ସକାଳୁ ଆସିକି ପହଞ୍ଚିଲା ବ୍ରହ୍ମପୁରିଆ ଫେମସ୍ ପୁରୀ ଉପମା। ଆଉ ତାକୁ ସାଇଡ଼୍ କରିକି ମୁଁ ଚାଲିଲି, ଗାଧୁଆ ପାଧୁଆ ସାରିକି ପୂଜା କରିନେଲି। ଆଉ ବହୁତ ଶାନ୍ତି ଲାଗେ ନା ପୂଜା କଲା ପରେ? ଆଉ ଠାକୁର ମୋର କେତେ ସୁନ୍ଦର ଦେଖାଯାଆନ୍ତି। ତାପରେ ଦେଖନ୍ତୁ, ମୁଁ ଆସିଗଲି ଜଳଖିଆ ଖାଇବା ପାଇଁ। ତ ଏଇସବୁ ଜିନିଷ ଯେତେବେଳେ ମୁଁ ବସିକି ଖାଇବା ପାଇଁ ମାନେ ଏକା ବସେ, ବିଶେଷ କରି ବହୁତ ମନେ ପଡ଼େ ବାବାଙ୍କ କଥା, ସେଇ ଛୋଟବେଳ କଥା, ଯେତେବେଳେ ମନ ବୁଝିକି ସେ ସବୁ ନେଇ ଆସୁଥିଲେ। ଏବେ ସ୍ୱାମୀ ନେଇକି ଆସୁଛନ୍ତି ସତ, କିନ୍ତୁ ବାବାଙ୍କ ପାଖରେ ଝିଅର ସବୁ ଅଳି ଅର୍ଦ୍ଦଳି ଅଲଗା ହିଁ। ତ ବହୁତ ଇମୋସନାଲ୍ ହେଇଯାଏ ଆଉ ବହୁତ ସ୍ୱପ୍ନ ପରି ଲାଗେ। ଭାବେ ଖରାପ ସ୍ୱପ୍ନ ହୁଅନ୍ତା କି ଏସବୁ ସରିଯାଆନ୍ତା। ତ ତାପରେ ମୁଁ ସନ୍ଧ୍ୟାବେଳେ ଗଛରେ ପାଣି ଦେଇକି ବାହାରି ଯାଇଥିଲି ମାର୍କେଟକୁ, ଯେହେତୁ ସଣ୍ଡେ ଥିଲା। ତ ତାପରେ ମୁଁ ଆସିକି ପହଞ୍ଚିଲି ଫେମସ୍ ଚାଟ୍ ଦୋକାନରେ। ଆଉ ଏଇଠି ଦେଖନ୍ତୁ, ଚାଟ୍ ବନା ଚାଲିଛି ଆଉ ମୁଁ ଏଇଠି ବନାଉଛି ମୋର ସବୁ ଭିଡ଼ିଓ। ଆଉ ତାପରେ ଏଇଠି ଦେଖନ୍ତୁ, ଚାଟ୍ ଆସିଗଲା। ତ ଚାଟ୍ ଖାଇସାରିଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।